ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କର ଲିକୁ ଆଉ ଲିକୁ ସ୍ମିତା ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଦେଖୁଛନ୍ତି କେମିତି ମୌସମ ଅଛି, ପୁରା ବର୍ଷା ପାଗ ଆଉ ପୁରା ବର୍ଷା କଣ୍ଟିନ୍ୟୁ ହୋଇ ଲାଗିକି ରହିଛି। ତ ବର୍ତ୍ତମାନ ଚାଲନ୍ତୁ, ଆମେ ରୁମ୍ରେ ଗୋଟେ ନୂଆ ଆଇଟମ୍ ବନେଇବୁ ଆଉ ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ସ୍ମିତା କ'ଣ କରୁଛନ୍ତି, କ'ଣ ନାହିଁ ଦେଖିବା ଚାଲନ୍ତୁ। ଆଉ ସ୍ମିତା, କ'ଣ କରୁଛ?
ଦେଖ, ଆଜି ସ୍ପେଶିଆଲ।
କ'ଣ ସ୍ପେଶିଆଲ?
କହିବିନି।
କ'ଣ ଟିକେ କହିଲ, କ'ଣ କ'ଣ ବନଉଛ?
ପାସ୍ତା।
ଆଚ୍ଛା, ପାସ୍ତା। ତାହେଲେ ଆଜି ପାସ୍ତା ବନା ହବ, ସେଥିପାଇଁ କଟାକଟି ହେଇକି ରହିଛି ଏସବୁ। ଦେଖନ୍ତୁ ଫ୍ରେଣ୍ଡସ୍, ସ୍ମିତା ପ୍ରଥମେ ପାସ୍ତା କ'ଣ ପାଣି ଗରମ କରି ପାସ୍ତା ପକେଇ ନେଲ ନୁହଁ?
ପାଣି ଅଳ୍ପ ଗରମ କରିଥିଲି।
ଏଇଟା କରିବା ଦ୍ୱାରା କ'ଣ ଫୁଲିଯିବ ପାସ୍ତାଟା?
ଫୁଲିଯିବ, ଟିକେ ଲୁଣ ବି ପକେଇଦେବା।
ତ ସେଥିପାଇଁ ପାସ୍ତା ତିଆରି ପାଇଁ ଦେଖନ୍ତୁ, ଗାଜର, ତା ସହିତ ସିମଲା ମିର୍ଚ, ଯେଉଁଟା ଆମର କ୍ୟାପ୍ସିକମ୍, ଆଳୁ, ଆଉ ବିନ୍ସ।
ଏଇଟା ମୋ ଭାଇ ସବୁ କାଟେ, ଏଇଟା ମୁଁ ତା ପରିବା କଟା ଷ୍ଟାଇଲଟା ଦେଖ।
ଆଉ ଏଠି ଦେଖନ୍ତୁ, ପାଖରେ ଅଛି ପିଆଜ ଆଉ ଟମାଟର, ଧନିଆ ପତ୍ତା ଆଉ କଟା ହେଇଥିବା ରସୁଣ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗୁଛି? ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ଆମ ଶାଳକ କାଟିଛନ୍ତି ପରିବା ସବୁ। ତା ସହିତ ଏଠି ବି ସୁନ୍ଦର ଭାବରେ ରଖିଦେଇଛନ୍ତି ପିଆଜ, ଟମାଟୋ। ବହୁତ ବଢ଼ିଆ ଲାଗୁଛି ଦେଖିଲେ। ଆପଣମାନେ ବି ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ତ ଚାଲନ୍ତୁ, ସ୍ମିତା ଆଜି ନୂଆ ରେସିପିଟି କରୁଛନ୍ତି ଆଉ ମୋ ଫେଭରାଇଟ୍। ତ ବର୍ଷା ଯେହେତୁ ହେଉଛି, ଦେଖନ୍ତୁ ବାହାରେ କେମିତି ବର୍ଷା ହେଉଛି।
ହଉଛି, ଆଇଁଷ ଖିଆ ହବନି ଗୁରୁବାର।
ତ ଯେହେତୁ ଆଜି ଗୁରୁବାର, ତ ସ୍ମିତା କହିଲେ କି ଯେ ପାସ୍ତା ବନେଇବା ପାଇଁ। ମୁଁ କହିଲି ଠିକ୍ ଅଛି, ତ ବନେଇବା। ତ ପ୍ରଥମେ ସ୍ମିତା ତାକୁ ସିଝେଇ ନେଉଛନ୍ତି, ତାପରେ ଆମର ପାସ୍ତାଟି ପ୍ରସ୍ତୁତ ହେବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ସ୍ମିତା ଗରମ ପାଣିରେ ପାସ୍ତାଟି ବର୍ତ୍ତମାନ ସିଝେଇ ନେଇଛନ୍ତି ଆଉ ବର୍ତ୍ତମାନ ପାସ୍ତାଟି ଭଲ ଭାବରେ ସିଝି ଯାଇଛି। ତ ବର୍ତ୍ତମାନ ଆମେ ଗରମ ପାଣିରୁ ଛାଙ୍କି ନେବା।
ଛାଙ୍କି ନେବା ଭଲସେ।
ଛାଙ୍କି ନେବା ନାଇଁ କି? ଆଚ୍ଛା, ଭଲ ଭାବରେ ଛାଙ୍କି ନିଅ। ଛାଙ୍କି ସାରିଲା ପରେ ଆମର ତାପରେ ରେସିପିଟି ଷ୍ଟାର୍ଟ ହେବ। ଏସବୁ ଯେଉଁ କାଟିକି ରଖିଛ
ପାଣି ରହିଯିବ ନା, ଏଇଠି ଛାଙ୍କି ଦେଲେ ଭଲ।
ସେଟା ଛାଙ୍କି ଦେଲେ କ'ଣ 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 ପକେଇଥିଲେ ଏବେ? ତ ତେଲ ଆଉ ଲୁଣ ବାସ୍। ତ ଫ୍ରେଣ୍ଡସ୍, ତେଲ ଆଚ୍ଛା, ତ ପ୍ରଥମେ ତେଲ ଆଉ ଲୁଣରେ ସିଝେଇ ନେଇଥିଲେ।
ଲୁଣଟା ତା ଭିତରକୁ ଯିବ ନା।
ଆମର ପାସ୍ତାଟି ବର୍ତ୍ତମାନ ସିଝିକି ରେଡ଼ି ହେଇଯାଇଛି।
ଫାଷ୍ଟ ଜିରାଟି ପକେଇ ନେଇଛି। ଜିରା ହେଇଗଲା ପରେ ରସୁଣଟା ପକେଇବା। କଞ୍ଚା ଲଙ୍କା ପକେଇ ନେଲି। କଞ୍ଚା ଲଙ୍କା ହେଇଗଲା ପରେ, ଟିକେ ମଉଳିଗଲା ପରେ ପିଆଜଟା ପକେଇ ନେଲି। ହେଇଗଲା, ପିଆଜ ପକେଇ ନେବା। ରସୁଣ କଞ୍ଚା ଲଙ୍କା ହେଇଗଲା ପରେ ଭଲ ଭାବେ।
କହୁନ।
ପିଆଜଟି ବର୍ତ୍ତମାନ ଗୋଳେଇ ନେଇଛି ଭଲ ଭାବେ। ହେଇଗଲେ ତାପରେ ପରିବା ଗୁଡ଼ାକ ପକେଇବା। ଏବେ ପରିବା ଗୁଡ଼ାକ ପକେଇ ନେବା। ପିଆଜ ଅଧା ଅଧି ହେଇଗଲା, ଏବେ ପରିବା ଛାଡ଼ିଦେବା, କାହିଁକିନା ପିଆଜ ପୁରା ମଉଳିବାକୁ ଦେବାନି। ଫାଷ୍ଟ ଗାଜର ପକେଇ ନେଲି, ତାପରେ ବିନ୍ସ, କ୍ୟାପ୍ସିକମ୍, ଆଳୁ ଲାଷ୍ଟକୁ ପକେଇବା। ଆଳୁ ସିଝିଯିବ ଅଧିକ। ପରିବା ଅଧା ଅଧି ହେଇଗଲାଣି, ଏବେ ଆଳୁ ପକେଇ ନେବା। କିଛି ସମୟକୁ ଛାଡ଼ିଦେବା ସିଝିବା ପାଇଁ। ଦେଖିବା।
ହେଇଯାଇଛି। ଏବେ ମସଲା ପକେଇ ନେବା। ହଳଦୀ ଗୁଣ୍ଡ 1 ଚାମଚ, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ 2 ଚାମଚ। ମୁଁ ଅଧିକ ରାଗ ଖାଏ, ସେଥିପାଇଁ ଅଧିକ ପକେଇଲି। ଆପଣମାନେ ଚାହିଁଲେ କମ୍ ପକେଇ ପାରିବେ। ଲୁଣ ଅଳ୍ପ ପକେଇଥିଲି ପାସ୍ତାରେ, ଆଉ ଅଳ୍ପ ଏଥିରେ ପକେଇବି। ଏବେ ଟମାଟୋ ପକେଇ ନେବା। ବର୍ତ୍ତମାନ ଟମାଟୋ ପକେଇ ନେବା। ଆଉ ଅଳ୍ପ ସମୟ ଭିତରେ ହେଇଯିବ। ଟମାଟୋ ପକେଇକି ଦେଇ ଦେଇକି ଘୋଡ଼େଇ ଦେବା। ଘୋଡ଼େଇ ନେବା, 2-3 ମିନିଟ୍ ପରେ କାଢ଼ିବା। ଏବେ ପାସ୍ତାଟି ପକେଇ ନେବା, ତାପରେ ଗୋଳେଇ ଦେଇ ଢାଙ୍କି ଦେବା। 5 ମିନିଟ୍ ପରେ କାଢ଼ି ନେବା। ଗ୍ୟାସ୍ର ଫ୍ଲେମ୍କୁ ପୁରା କମ୍ କରିନେବା।
ସ୍ମିତା, କ'ଣ ରେଡ଼ି ହେଇଗଲା?
ଆଜ୍ଞା।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସ୍ମିତାଙ୍କର ପାସ୍ତା ପୁରା ରେଡ଼ି ହେଇଯାଇଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି, ଡେଲିସିୟସ୍।
ପୁରା ରେଡ଼ି। ଏବେ ଗ୍ୟାସ୍ ବନ୍ଦ କରିନେବା। ଏବେ ଖାଇ ନେବା।
ଆଉ ଟମାଟୋ ସସ୍ ଟିକେ ଆମର କମ୍ ହେଇଗଲା, ତ ସେଥିପାଇଁ ନହେଲେ ତଥାପି ବହୁତ ଭଲ ଦେଖାଯାଉଛି।
ଏଇଟା ମିଳିଲାନି।
ଆଉ ପ୍ରିପାରେସନ୍ ତ ରେଡ଼ି ହେଇଗଲା। ବର୍ତ୍ତମାନ ସ୍ମିତା ବାଢ଼ି ନେବେ, ଆମେ ବର୍ତ୍ତମାନ ତାକୁ ଖାଇବୁ, ବର୍ଷା ପାଗରେ ଏନ୍ଜୟ କରିବୁ ସ୍ମିତାଙ୍କ ହାତ ତିଆରି ପାସ୍ତା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା ସ୍ମିତାଙ୍କ ହାତ ତିଆରି ପାସ୍ତା, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ।
ଆଉ ବନେଇକି ବି ଖାଇବେ ଘରେ।
ଆଉ ବନେଇକି ନିହାତି ଘରେ ନିହାତି ଟ୍ରାଏ କରିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ନିହାତି କରିବେ। ଜୟ ଜଗନ୍ନାଥ।